ରାବଣ ଉପରେ ଶ୍ରୀରାମଚନ୍ଦ୍ରଙ୍କ ବିଜୟର ମହାପର୍ବ ବିଜୟା ଦଶମୀ। ବିଜୟା ଦଶମୀରେ ଆସୁରିକ ଶକ୍ତିର ପ୍ରତୀକ ଭାବେ ରାବଣର କୁଶପୁତ୍ତଳିକା ଦହନ କରାଯାଏ। ବିଭିନ୍ନ ସ୍ଥାନରେ ହୁଏ ରାବଣ ପୋଡ଼ି। ହେଲେ ବିବିଧ ସଂସ୍କୃତିର ଦେଶ ଭାରତରେ ଦେଖିବାକୁ ମିଳେ ରାବଣ ଆରାଧନାର ବିଚିତ୍ର ପରମ୍ପରା। କିଛି ସ୍ଥାନରେ ଦଶହରା ଦିନ ପୂଜା ପାଏ ରାବଣ। ଦେଶର ବିଭିନ୍ନ ସ୍ଥାନରେ ରହିଛି ରାବଣ ମନ୍ଦିର। ରାବଣ ଜଣେ ଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ ଓ ମହାଦେବଙ୍କ ପରମ ଭକ୍ତ ଭାବେ ସ୍ୱୀକୃତ। ଏସବୁ କାରଣରୁ ଭାରତର କିଛି ସ୍ଥାନରେ କରାଯାଏ ରାବଣ ଆରାଧନା। ନା ପାଳନ ହୁଏ ଦଶହରା, ନା ଦାହ କରାଯାଏ ରାବଣର କୁଶପୁତ୍ତଳିକା। ମଧ୍ୟପ୍ରଦେଶ ରାଜସ୍ଥାନ ସୀମାରେ ରହିଛି ମନ୍ଦୋସର ସହର। ରାବଣର ରାଣୀ ମନ୍ଦୋଦରୀଙ୍କ ବାପଘର ହୋଇଥିବାରୁ ସହରର ନାଁ ମନ୍ଦସୌର। ମନ୍ଦସୌରର ଜ୍ୱାଇଁ ହୋଇଥିବାରୁ ରାବଣକୁ ଏଠାରେ ବେଶ୍ ସମ୍ମାନ କରାଯାଏ। ଏଠାରେ ରହିଛି ରାବଣର 35 ଫୁଟ ଉଚ୍ଚତାର ମୂର୍ତ୍ତି। ଦଶହରା ଦିନ ରାବଣର ପୂଜାର୍ଚ୍ଚନା କରନ୍ତି ସ୍ଥାନୀୟ ଲୋକେ। ଉତ୍ତରପ୍ରଦେଶର ବିସରଖରେ ବି ରହିଛି ରାବଣ ପୂଜାର ଅନନ୍ୟ ପରମ୍ପରା। ରାବଣର ବାପା ଋଷି ବିଶ୍ରବାଙ୍କ ନାଁ ଅନୁସାରେ ବିସରଖର ନାମକରଣ ହୋଇଥିବା ସ୍ଥାନୀୟ ଲୋକେ କହନ୍ତି। ଏଠାରେ ରାବଣ ଜଣେ ମହାଜ୍ଞାନୀ ବ୍ରାହ୍ମଣ ଭାବେ ସମ୍ମାନ ପାଏ। ନବରାତ୍ରିରେ ସ୍ଥାନୀୟ ଲୋକେ ରାବଣ ଉଦ୍ଦେଶ୍ୟରେ ଯଜ୍ଞ ଆୟୋଜନ କରନ୍ତି। ଉତ୍ତରପ୍ରଦେଶରେ କାନପୁର ସହରର ଶିବାଲାରେ ରହିଛି ଦଶାନନର ମନ୍ଦିର। ବର୍ଷକୁ ଥରେ କେବଳ ବିଜୟା ଦଶମୀରେ ହିଁ ଖୋଲିଥାଏ ଏହି ମନ୍ଦିର। ରାବଣର ପୂଜାର୍ଚ୍ଚନା ମଧ୍ୟ ଏଠାରେ କରାଯାଏ। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ରହିଛି ରାବଣ ଗ୍ରାମ। ରାବଣ ନାଁରେ ନାମିତ ହୋଇଛି ଗାଁ। ଗାଁରେ ରହିଛି 10 ଫୁଟ ଉଚ୍ଚତାର ଶୟନରତ ରାବଣ ମୂର୍ତ୍ତି। କାନ୍ୟକୁବ୍ଜ ବ୍ରାହ୍ମଣଙ୍କ ଦ୍ୱାରା ରାବଣ ମନ୍ଦିର ନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ। ରାବଣ କାନ୍ୟକୁବ୍ଜ ବ୍ରାହ୍ମଣ ସମ୍ପ୍ରଦାୟର ଥିଲା ବୋଲି କୁହାଯାଏ। ରାବଣ ଗ୍ରାମରେ ପାଳନ ହୁଏ ନାହିଁ ଦଶହରା। ରାବଣ ପୋଡ଼ି ଏଠାରେ ମନା। ରାବଣ ଗ୍ରାମର ବାସିନ୍ଦା ସମସ୍ତ ମାଙ୍ଗଳିକ କାମରେ ନିଅନ୍ତି ଲଙ୍କାପତିର ନାଁ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ମଧ୍ୟ ପୂଜା ପାଏ ଦଶାନନ। ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ରହିଛି ରାବଣ ମନ୍ଦିର। ଶିବଙ୍କ ପରମ ଭକ୍ତ ଭାବେ ରାବଣଙ୍କୁ ଏଠାରେ ପୂଜା କରାଯାଏ। ମନ୍ଦିରରେ ରାବଣ ସହ ମହାଦେବଙ୍କ ମୂର୍ତ୍ତି ମଧ୍ୟ ବିରାଜମାନ। କର୍ଣ୍ଣାଟକର ମାଣ୍ଡିଆ ଓ କୋଲାରରେ ରହିଆସିଛି ରାବଣ ପୂଜାର ପରମ୍ପରା। କୋଲାରରେ ଶସ୍ୟ ଅମଳ ପର୍ବରେ ଲୋକେ ଲଙ୍କାପତି ଉଦ୍ଦେଶ୍ୟରେ ବାହାର କରନ୍ତି ଶୋଭାଯାତ୍ରା। ରାବଣ ସହ ମହାଦେବଙ୍କ ମୂର୍ତ୍ତି ମଧ୍ୟ ଶୋଭାଯାତ୍ରାରେ ନିଆଯାଏ। ମାଣ୍ଡିଆ ଜିଲ୍ଲାର ମାଲାଭଲି ତାଲୁକାରେ ଥିବା ମନ୍ଦିରରେ ମଧ୍ୟ ପୂଜା ପାଏ Ravan. Bureau report, Silk City Local.